ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1142 ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ କରିବାକୁ ଚାହିଁବି, ଆମର ପିଓ ବ୍ୟାଚ୍ ଷ୍ଟାର୍ଟ ହେଉଛି 15 ମାର୍ଚ୍ଚରୁ, ଆପଣ ଜଏନ୍ ହେଇପାରିବେ। ଆଣ୍ଡ ଆପଣଙ୍କ ପାଇଁ ବେନିଫିଟ୍ ରହିଛି କ'ଣ ନା, ଆପଣଙ୍କର ବର୍ତ୍ତମାନ 399ରେ ଆପଣ ଏନରୋଲ୍ କରିପାରୁଛନ୍ତି କୋର୍ସରେ, ଆଣ୍ଡ ଯେଉଁ କମ୍ପ୍ଲିଟ୍ କୋର୍ସ ଆପଣଙ୍କୁ ଆଭେଲେବୁଲ୍ କରାଯିବ। ତା ସହିତ ଜୁନିୟର ଟିଚର କୋର୍ସ ବି କଣ୍ଟିନ୍ୟୁ ଅଛି। ହାଇସ୍କୁଲ ଟିଚର ମେନ୍ କୋର୍ସ ବି ଆପଣଙ୍କର ବର୍ତ୍ତମାନ ଆଭେଲେବୁଲ୍ ହେଇସାରିଛି। ଯେଉଁମାନେ ଭାବୁଛନ୍ତି ଆପଣଙ୍କର 60+ ସ୍କୋର କନଫର୍ମ, ମାନେ 70+ ରାଇଟ୍ ଆଟେମ୍ପ୍ଟ କରିଛନ୍ତି, ସେଥିରୁ ଭୁଲଭାଲ ହେବ, ଦେନ୍ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, OAVS ବି କୋର୍ସ ଆଭେଲେବୁଲ୍ ଅଛି, କଣ୍ଟିନ୍ୟୁ ଅଛି। ସବୁର ମକ୍ ଟେଷ୍ଟ, CI mock test available ଅଛି, ଯାଇପାରିବେ। ଫାର୍ଷ୍ଟ ଅପଡେଟ୍ ଆଜିର ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ। ଆଜି ଆପଣ ଜାଣିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଜେଟ୍ କେଉଁ କେଉଁ ସେକ୍ଟରରେ ଖର୍ଚ୍ଚ କରାଯିବ, କ'ଣ କରାଯିବ, ସେ ନେଇ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଦୁଇ ଜଣ କହିସାରିଛନ୍ତି। ମୁଁ ତାର ଭିଡ଼ିଓ କ୍ଲିପ୍ ଆପଣ ଦେଖେଇ ସାରିଛି ପୂର୍ବ ଭିଡ଼ିଓରେ। ତ ତାର ଆସିଯାଇଛି ବର୍ତ୍ତମାନ ବଜେଟ୍ ମୁଖ୍ୟାଂଶ ଲିଖିତ ଆକାରରେ ଆପଣ ଦେଖିପାରିବେ। ଶିକ୍ଷାନୁଷ୍ଠାନରେ ସର୍ବାଙ୍ଗୀନ ବିକାଶ ପାଇଁ ଛାତ୍ରଛାତ୍ରୀ ଏବଂ ମାନସିକ ଶାରୀରିକ ବିକାଶ ପାଇଁ ମୋଟ ଆପଣଙ୍କର 22.52 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଘୋଷଣା କରିଥିଲେ। ଆପଣ ଜାଣିଛନ୍ତି, ବ୍ଲକ ଶିକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକ, ଶିକ୍ଷକ ସମସ୍ତଙ୍କୁ ପୁରସ୍କାର ଦିଆଯିବ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦିଆଯିବ, SMC, SMDC ମେମ୍ବରଙ୍କୁ ଦିଆଯିବ, CRCCଙ୍କୁ ଦିଆଯିବ। ଏଥିପାଇଁ 138.97 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧୀନରେ 2023-24 ଶିକ୍ଷାବର୍ଷ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଭିନ୍ନ ହଷ୍ଟେଲ କରାଯିବ, ବିଭିନ୍ନ ଜିନିଷ କରାଯିବ। ତା ସହିତ ମୋ ସ୍କୁଲ ଅଭିଯାନ ଅଣ୍ଡରରେ ସରକାର ଆପଣଙ୍କର 80,051,514.50 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ଏବଂ 5T ବିଦ୍ୟାଳୟ ରୂପାନ୍ତରଣ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ପାଖାପାଖି 3411 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାକି ଚତୁର୍ଥ ପର୍ଯ୍ୟାୟ ରୂପାନ୍ତର ବି ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି, ଏଇ ସବିଶେଷ ଆପଣଙ୍କର ଯାହା ଯାହା ସେମାନେ ଆଜି ପଢ଼ିଥିଲେ, ସେଇ ଜିନିଷ ଏଠି ଲେଖା ହେଇଛି। ଏବଂ ଏଥିରେ ଆପଣ ଦେଖିପାରିବେ, 50,000ରୁ ଉର୍ଦ୍ଧ୍ୱ ନୂତନ ନିଯୁକ୍ତି, 51,000 ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନିଜ ନିଯୁକ୍ତି ପାଇଁ ପ୍ରଦାନ କରାଯିବ। ପିଲାଙ୍କ ୟୁନିଫର୍ମ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ଆପଣଙ୍କର ଆମାଉଣ୍ଟ ବଢ଼ାଯାଇଛି। ବର୍ତ୍ତମାନ ଆପଣଙ୍କର ପିଲାଙ୍କ ପ୍ରତି ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବାବଦରେ 600 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ 1000 ଟଙ୍କା କରିଦିଆଗଲା। ଏବଂ ଏଇ ଯୋଜନା ନିମନ୍ତେ ଯେଉଁ ବ୍ୟୟବରାଦ କରାହେଇଛି, ସେଥିରେ ପିଲାଙ୍କୁ ନୋଟବୁକ୍ ଦିଆଯିବ ଏବଂ ସ୍କୁଲ ଡାଏରୀ ଦିଆଯିବ। ପିଲାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆପଣଙ୍କର ଖର୍ଚ୍ଚ କରାଯିବ। ଉଚ୍ଚ ମାଧ୍ୟମିକ, ସୈନିକ ସ୍କୁଲ, ପ୍ରାଥମିକ ଶିକ୍ଷା ଭିତ୍ତିଭୂମି ଏବଂ ମାଧ୍ୟମିକ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି, ଏ ସମସ୍ତ ପାଇଁ ବ୍ୟୟବରାଦ କରାହେଇଛି, ଆପଣ ଦେଖିପାରୁଛନ୍ତି। ତ ଆପଣଙ୍କର ଯେଉଁ ରହିଛି ପିଲାଙ୍କର ଯେଉଁ ଗଙ୍ଗାଧର ମେହର ଶିକ୍ଷା ମାନକ ବୃତ୍ତି ଯୋଜନା, ସେଥିପାଇଁ ବ୍ୟୟବରାଦ କରାହେଇଛି। ମାଦ୍ରାସା ଟୋଲ, ସଂସ୍କୃତ ଟୋଲ, ବ୍ଲକଗ୍ରାଣ୍ଟ ସ୍କୁଲ, ଏସବୁ ପାଇଁ ବି ଆପଣଙ୍କର ବ୍ୟୟବରାଦ କରାହେଇଛି। ଶିକ୍ଷକମାନଙ୍କ ପ୍ରଶିକ୍ଷଣ ନିମିତ୍ତ 6062 ଲକ୍ଷ ଟଙ୍କା ବ୍ୟୟବରାଦ କରାହେଇଛି। ଏବଂ ଆପଣଙ୍କର ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କ ଲିଟରେସି ବଢ଼ାଇବା ପାଇଁ 715.62 ଲକ୍ଷ ଟଙ୍କା ବ୍ୟୟବରାଦ କରାହେଇଛି। ଏବଂ ଆପଣ ଦେଖିପାରିବେ, ଯେଉଁ ସ୍କୁଲ ରୂପାନ୍ତର କରାହେଉଛି, ତା ପାଇଁ ଗୋଟେ ଆମାଉଣ୍ଟ ପଚରା ହେଉଥିଲା ବାରମ୍ବାର ବିଧାନସଭାର ପ୍ରଶ୍ନ, ତା ଉତ୍ତର ଆଜି କ୍ଲିୟର ଆସିସାରିଛି। ଏବଂ CBSE ପାଠ୍ୟକ୍ରମ ଅନୁସାରେ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଏଥିପାଇଁ ଆପଣଙ୍କର 312 ବ୍ଲକରେ ଆପଣଙ୍କର ଆରମ୍ଭ ହେବା ସହିତ ଗୋଟେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ, ତା ସହିତ ପାଞ୍ଚଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରାହେଇଛି। ଏଇସବୁ ଜିନିଷ ଆପଣ ଦେଖିପାରିବେ। ଏବଂ ଗଣଶିକ୍ଷା ବିଭାଗର ସଚିବ ଅସିତ ଏସ୍ ନୂତନ ପଦକ୍ଷେପ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ, ଯେଉଁଥିରେ କି ଆପଣଙ୍କର ପ୍ରାଥମିକ ସ୍କୁଲରେ ଶିକ୍ଷକ ନିଯୁକ୍ତି ଏବଂ ଖାଲି ପଡ଼ିଥିବା ପଦବୀ ଯେଉଁ ପୂରଣ, ହାଇସ୍କୁଲ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ମାଧ୍ୟମରେ ଖାଲି ପଡ଼ିଥିବା ପଦବୀ ପୂରଣ କରି ସରକାର ପ୍ରାଥମିକତା ଦେଉଛନ୍ତି। ଏବଂ ପ୍ରାଥମିକ ସ୍କୁଲ ପାଇଁ ଏଠି ମିସ୍ କରିଯାଇଛନ୍ତି, ପ୍ରାଥମିକ ସ୍କୁଲ ପାଇଁ ବି ଆଜି ଭିଡ଼ିଓରେ କହିଛନ୍ତି, ଆପଣ ଦେଖିପାରିବେ କ୍ଲିୟର, ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଗୋଟେ ଅପଡେଟ୍, ଯେଉଁଟାକି ସରକାରଙ୍କର ଆପଣ ଜାଣିଛନ୍ତି, ସ୍ପେଶାଲ ଟିଚର ନିଯୁକ୍ତି ପାଇଁ ଆଜି କିଛି ପିଲାମାନେ ଯାଇଥିଲେ ଗଣଶିକ୍ଷା ବିଭାଗକୁ। ଗଣଶିକ୍ଷା ବିଭାଗ କହିବା କଥା, ଯେଉଁ PABର ଆପଣଙ୍କର ପଇସା ଆସିଥିଲା ବିଗତ ବର୍ଷର, ସେ ପଇସା ଆଉ ନାହିଁ ଆମ ପାଖରେ। ତ ଏଇ ନୂଆ PAB ଯେଉଁ ପଇସା ଆସିବ, ସେଇ PABରେ ପଇସାରୁ ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ କରାଯିବ। ତେଣୁ PAB ପଇସା ଆପଣଙ୍କର ଏପ୍ରିଲ ମାସରେ ମିଟିଂ ହୁଏ ଏବଂ ଆପଣଙ୍କର ପାଖାପାଖି ମେ ଜୁନ୍।
ସୁଦ୍ଧା ତାର ପେମେଣ୍ଟ ପଇସା ଆସିଯାଏ। ତେଣୁ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟଟା ଡିଲେ ହେବ, ତ ଏଥିରୁ କ୍ଲିୟର ଜଣାପଡ଼ୁଛି। କିନ୍ତୁ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ରହିଛି ବର୍ତ୍ତମାନ ଯେ ଦିବ୍ୟାଙ୍ଗ ପିଲାମାନଙ୍କର ପାଠପଢ଼ା ପାଇଁ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ କରାଯାଉ ଏବଂ 1239 ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ କରାଯାଉ। 1239 ପର୍ଟିକୁଲାର ଆମାଉଣ୍ଟ କୁହାହେଇଛି ଏବଂ ଅର୍ଡ଼ର ରହିଛି ଆପଣଙ୍କର 7/3/2023ର ଅର୍ଡ଼ର, ଯେଉଁଟାକି ଆପଣଙ୍କ ସାମ୍ନାରେ ରହିଛି, ଆପଣ ଦେଖୁଛନ୍ତି। ମାନେ ଏଇଟା ରହିଛି ଅର୍ଡ଼ର ଡିଟେଲ୍ସ, ଯେଉଁଟାକି ଯିଏ ଆଡ଼ଭୋକେଟ୍ ରହିଛନ୍ତି ସେ ଏଇଟା ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଆପଣ ଦେଖିପାରିବେ। ଏ ଅର୍ଡ଼ର ଅନୁସାରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ 1239 ସ୍ପେଶାଲ ଏଡୁକେଟର ଆପଣଙ୍କର ପୋଷ୍ଟିଂ ଦିଆଯିବ, ଯେଉଁଟାକି ରାଇଟ୍ ଟୁ ଏଜୁକେସନ୍ ଅଣ୍ଡରରେ ଆସୁଛି। ନେକ୍ସଟ ରହିଛି ୱେଭ୍, ହିଟ୍ ୱେଭ୍ ପାଇଁ ବର୍ତ୍ତମାନ ମିଟିଂ କରାଯାଇଛି। ହିଟ୍ ୱେଭ୍ ପାଇଁ ଆପଣଙ୍କର କଲେକ୍ଟରେଟ୍ ସମ୍ବଲପୁର ପକ୍ଷରୁ ଏଇଟା ଇସ୍ୟୁ କରାଯାଇଛି, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏହାର ଆଡ଼ଭର୍ଟାଇଜ ଜାରି କରିସାରିଛି। ଅନ୍ୟ ଆପଣଙ୍କର ଯେଉଁ ରହିଛନ୍ତି ବିଭିନ୍ନ ଜିଲ୍ଲା କଲେକ୍ଟର ହୁଅନ୍ତୁ, DO ହୁଅନ୍ତୁ, DW ହୁଅନ୍ତୁ, ଏ ସମସ୍ତେ ମଧ୍ୟ ବହୁତ ଶୀଘ୍ର ଡିସିସନ୍ ନେବେ ଏବଂ ଆପଣ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର rescheduling the classes and examination in school, college and drinking water, ଏଇଟା ଏଇ ରିଗାର୍ଡ଼ିଂ ମିଟିଂ କରିକି ଆପଣ ଡିସିସନ୍ ନିଆଯାଇଛି ହିଟ୍ ୱେଭ୍ ପାଇଁ। ବର୍ତ୍ତମାନଠୁ ତ ଆପଣ ଟେମ୍ପରେଚର ବଢ଼ିଗଲାଣି, ସେଥିପାଇଁ ସ୍କୁଲ କଲେଜ ସବୁ କିଛି ଆପଣଙ୍କର ରିସେଡ୍ୟୁଲ୍ କରାହେଇଛି ସକାଳ 6:30ରୁ 10:30 ପର୍ଯ୍ୟନ୍ତ। ଏବଂ ଆପଣଙ୍କର କଲେଜ ବି ଆପଣଙ୍କର ମାନେ college are to run after 10:30 college run ହେଇପାରିବ, ବଟ୍ ସ୍କୁଲ ସବୁ 10:30 ପର୍ଯ୍ୟନ୍ତ ଚାଲିବ। ଅଲ୍ ପ୍ୟାରେଣ୍ଟସ୍ should ବି, ଯେଉଁ ପ୍ୟାରେଣ୍ଟ ମାନେ ସିଏ ତାଙ୍କର ହେଡ଼ମାଷ୍ଟର ଯୋଗାଯୋଗ ରଖିବେ, ସ୍କୁଲ ସହ ଯୋଗାଯୋଗ ରଖିବେ ଏବଂ ସେ ବିଷୟରେ ଦେବେ। ORS, first aid ଏସବୁ ରହିବ ସ୍କୁଲରେ, କଲେଜରେ। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି, ଏଇଟା ଇଫେକ୍ଟିଭ୍ ରହିବ ଆପଣଙ୍କର ଫ୍ରମ୍ now days, ମାନେ ଯେଉଁଦିନ ଆପଣଙ୍କର ଆଜି ଚିଠି ହେଲା ଏଇଟା, ତ ନେକ୍ସଟ ଡେରୁ ଆପଣଙ୍କର ଆସନ୍ତାକାଲିଠୁ ଏଇଟା ଇଫେକ୍ଟିଭ୍ ସେମାନେ କରିଛନ୍ତି। ବଟ୍ ସବୁ ଜିଲ୍ଲା ପାଇଁ ନୁହେଁ, ଯେଉଁ ଜିଲ୍ଲାରେ ଯେଉଁଦିନ ଡିକ୍ଲେୟାର କରାଯିବ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ଏଇଟା ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି ଆପଣଙ୍କର 7 ମାର୍ଚ୍ଚ, 7 ମାର୍ଚ୍ଚ ଏଇଟା ଇନିସିଏଟ୍ କରାହେଇଛି। ତେଣୁ ଯେଉଁଦିନ ଏଇଟା ଚିଠି ହେଲା, ସେଇଦିନ ହିଁ ଆପଣଙ୍କର ଇନିସିଏଟ୍ କରାହେଇଛି, ଆପଣଙ୍କର ମାନେ ଅର୍ଡ଼ର ଲାଗୁ କରାହେଇଛି। ଏନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର ଚିଠି କରିସାରିଛି, ଆପଣ ଦେଖିପାରିବେ। ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର ଚିଠି କରିଛନ୍ତି ଆପଣଙ୍କର 10/3, ଓକେ। 7/3 ଲାଗୁ କରାଗଲା, 10/3 ଚିଠି କଲେ। ତେଣୁ ମାନେ 10 ଦିନ ଚିଠି କଲେ, 10 ଦିନ ଏଇଟା ଲାଗୁ ହେଇଗଲା ଶିକ୍ଷା ବିଭାଗ କ୍ଷେତ୍ରରେ। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗର ଆପଣ ଦେଖିପାରିବେ ଯେ କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ ଆପଣଙ୍କର ପ୍ରାକ୍ଟିକାଲ ପାଇଁ ଆସିସାରିଛି, ଯେଉଁମାନେ ସିଲେକ୍ସନ୍ ପାଇଥିଲେ under sportsman category, okay. And Odisha ଗଭର୍ଣ୍ଣମେଣ୍ଟର ଆପଣ SRCଙ୍କର ଦେଖିବେ, ସବୁ DMକୁ ଚିଠି କରାଯାଇଛି, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଚିଠି କରାଯାଇଛି। 13/3/2023ରେ ଚିଠି କରାହେଇଛି ରିଗାର୍ଡ଼ିଂ ଯେ ମାନେ ସମସ୍ତ ସବୁ ଡିପାର୍ଟମେଣ୍ଟ ଚିଠି କରାହେଇଛି ହିଟ୍ ୱେଭ୍ ପାଇଁ। ୟେଲୋ ୱାର୍ଣ୍ଣିଂ କେଉଁ କେଉଁଠି ଦିଆହେଇଛି, କେଉଁଠି ଆପଣଙ୍କର ମାନେ ୟେଲୋ ୱାର୍ଣ୍ଣିଂ ଅପଡ଼େଟ୍ କରାହେଇଛି, କେଉଁଠି ମାନେ ଥଣ୍ଡରଷ୍ଟର୍ମ ହେବ, କେଉଁଠି ହିଟ୍ ୱେଭ୍ କେତେ ଅଛି, ଏ ରିଗାର୍ଡ଼ିଂ ଅପଡ଼େଟ୍ କରାହେଇଛି। ନେକ୍ସଟ ଦେଖିବେ, ଓଡ଼ିଶା ସରକାରୀ CBT ସ୍କୁଲ ଶିକ୍ଷକ ସଂଘ ଭୁବନେଶ୍ୱର to principal to Special Secretary cum Commissioner, School and Mass Education Department ଚିଠି କରାଯାଇଛି regarding prayer to issue memo to all DO and DSC Bhubaneswar in favour of initial appointed teacher. GA PG ଡିପାର୍ଟମେଣ୍ଟର order ଅନୁସାରେ ସେମାନେ ରେଗୁଲାଇଜ୍ ପାଇଁ ମାନେ ବହୁତ ରିକ୍ୱେଷ୍ଟ କରାସରିଲାଣି। ତ କ'ଣ କରାଯିବ, ନିଜର କର୍ତ୍ତବ୍ୟ ସେମାନେ କରୁଛନ୍ତି। ବହୁତ ଭଲ ପଦକ୍ଷେପ। 13 ତାରିଖ ଦିନ ଏଇ ଚିଠି କରାହେଇଛି, ଯେଉଁଟାକି ରିସିଭ୍ଟ ବି ହେଇଛି, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇବେ ଅବସରପ୍ରାପ୍ତ ସୈନିକ। ପେନ୍ସନ୍ ରିଗାର୍ଡ଼ିଂ ଇସ୍ୟୁ ରହିଛି, ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ପରୀକ୍ଷା ବର୍ଜନ କରିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ବର୍ଜନ କରିଛନ୍ତି ଧନ୍ଦାମୂଳକ ପ୍ରଶିକ୍ଷକମାନେ, ଭୋକେସନାଲ୍ ଟିଚରମାନେ। ସେମାନଙ୍କର ଦାବି ପୂରଣ କରାଯାଉନି, ସେମାନଙ୍କ ସମସ୍ୟା ସମାଧାନ କରାଯାଉନି, ଚାକିରିର ସର୍ତ୍ତାବଳୀ ପରିବର୍ତ୍ତନ କରାଯାଉନି। ନିଶ୍ଚିତ ଭାବରେ ସ୍ୱାଭାବିକ କଥା ସେମାନଙ୍କ ଧାରଣା ଦେବା। ଏବଂ 21ରେ ପରୀକ୍ଷା, ଆପଣଙ୍କର ଶିକ୍ଷା ବିଭାଗର ଅଜବ ନୀତି, ଯେଉଁଟାକି 21ରେ ପରୀକ୍ଷା, କିନ୍ତୁ ଆଜି 13 ତାରିଖ ହେଇଗଲା। ଶିକ୍ଷକମାନେ ଟ୍ରେନିଂରେ ବର୍ତ୍ତମାନ ଅଛନ୍ତି, ଟ୍ରେନିଂ ଚାଲିଛି, FLN training. ତ 21ରୁ 5 ଦିନ ଧରି ଟ୍ରେନିଂ କିଛି ଜାଗାରେ ଚୌଦ୍ୱାରରେ ପଡ଼ିଛି, ଯେଉଁଟାକି ପାଖାପାଖି ବର୍ତ୍ତମାନ 26, 25, 26 ଯାଏଁ ଟ୍ରେନିଂ ଚାଲିବ। ତ ଯେଉଁଠିକି ଆପଣଙ୍କର ପିଲାମାନଙ୍କର ପରୀକ୍ଷାରେ ବାଧା ଉପୁଜିବ। ତେଣୁ ସେଇ ସମସ୍ୟାର ସମାଧାନ ପାଇଁ ଟ୍ରେନିଂ ଆଟଲିଷ୍ଟ ବର୍ତ୍ତମାନ ବନ୍ଦ ରଖାଯାଉ। ଉପାନ୍ତରେ ଅଦୃଶ୍ୟ ସ୍କୁଲ, ଅର୍ଥାତ୍ ପିଲାମାନଙ୍କର କାଗଜ କଲମରେ ନାଁ ଗଡ଼ୁଛି ମାଲକାନଗିରି ଅଞ୍ଚଳରେ, ପିଲାମାନେ ବାସ୍ତବରେ ନାହାନ୍ତି ଏବଂ ଯଦି ବି ଅଛନ୍ତି ଶିକ୍ଷାରୁ ବଞ୍ଚିତ। ଏ ଗୋଟେ ବହୁତ ମାନେ ସେନ୍ସିଟିଭ୍ କଥା, କାହିଁକିନା ଗଣଶିକ୍ଷା ମନ୍ତ୍ରୀ ଯାଉଛନ୍ତି ଭୁବନେଶ୍ୱରରେ କେଉଁଠି ହାଇସ୍କୁଲ ବୁଲି ଆସୁଛନ୍ତି, ଗଣଶିକ୍ଷା ସଚିବ ଯାଉଛନ୍ତି ଭୁବନେଶ୍ୱର ବୁଲି ଆସୁଛନ୍ତି। କେବେ ଆପଣ ଦେଖିନାହାନ୍ତି ଯେ ମାଲକାନଗିରି ଯିବା, କେବେ ଆପଣ ଦେଖିନାହାନ୍ତି ଯେ ଆପଣଙ୍କର ନୂଆପଡ଼ା ଯିବା। ଯଦି ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଯେ ମାସକୁ ଥରେ ଲେଖାଏଁ ଆଟଲିଷ୍ଟ ମାଲକାନଗିରି ହେଉ, ନୂଆପଡ଼ା ହେଉ, ଆପଣଙ୍କର ମାନେ ଯେଉଁଟା ବର୍ଡ଼ର ଏରିଆ ରହିଛି, ବର୍ଡ଼ର ଡିଷ୍ଟ୍ରିକ୍ଟ ରହିଛି, ଯଦି ସେଠି ଗସ୍ତ କରନ୍ତେ ତାହେଲେ ନିଶ୍ଚିତ ଭାବରେ ଏ ସ୍ଥିତି ଏଭଳି ହୁଅନ୍ତାନି।
ଏବଂ ଶିକ୍ଷକଙ୍କ ମାଡ଼ରେ 7 ଛାତ୍ରୀ ଅଚେତ। ଏ ହୁଏତ କ'ଣ ହେଇଛି ଆମେ ପରିସ୍ଥିତି ଜାଣିନି, ଆର ଇନକ୍ୱାରି ପରେ ଜଣାପଡ଼ିବ। କିନ୍ତୁ କଥା ହେଉଛି, ଆପଣଙ୍କର ସୋଡ଼ା ଅଞ୍ଚଳରେ ଏଭଳି ଘଟଣା ଘଟିଛି ଯେ ପାଠ ନ କହିପାରିବାରୁ ସପ୍ତମ ଶ୍ରେଣୀ ଛାତ୍ରୀମାନଙ୍କୁ ଜଣେ ଶିକ୍ଷକ ମାଡ଼ ମାରିବାରୁ ସେମାନେ ଅଚେତ ହେଇପଡ଼ିଥିଲେ, ଯାହାଫଳରେ ଅନ୍ୟ ସହ ଶିକ୍ଷକ ଏବଂ ତା ସହିତ ଜଣେ ଆପଣଙ୍କର ପାଖ ଚର୍ଚ୍ଚର ରହିଛନ୍ତି, ଆପଣଙ୍କର ଯିଏ କ୍ୟାଥୋଲିକ୍ ରହିଛନ୍ତି, ସେ ଆପଣଙ୍କର ଆସିଛନ୍ତି, ଯେଉଁଠିକି ବିଭିନ୍ନ ଜିନିଷର ସହାୟିକା ପହଞ୍ଚି ସେମାନଙ୍କ ଚିକିତ୍ସା କରିଛନ୍ତି, ପ୍ରାରମ୍ଭିକ ଚିକିତ୍ସା, ଏବଂ ଏଇଟାକୁ ସେ ଶିକ୍ଷକଙ୍କୁ ନିଲମ୍ବିତ କରାହେଇଛି। 5T ରୂପାନ୍ତରଣ ତୃତୀୟ ପର୍ଯ୍ୟାୟ ନୂଆ ରୂପ ନେବ ଆହୁରି 2336 ବିଦ୍ୟାଳୟ। ମ୍ୟାଟ୍ରିକ୍ ପରୀକ୍ଷା ପରେ ତୃତୀୟ ପର୍ଯ୍ୟାୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତୃତୀୟ ପର୍ଯ୍ୟାୟରେ ଖର୍ଚ୍ଚ ହେବ ପାଖାପାଖି 1092 କୋଟି ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର 4356 36ଟି ସ୍କୁଲ, 4536ଟି ସ୍କୁଲ ପାଇଁ ଖର୍ଚ୍ଚ ହୋଇଛି 2319 ଟଙ୍କା, ଯାହା ଆମେ ଦେଖିପାରୁଥିଲୁ, 19 କୋଟି ଟଙ୍କା, ଯାହାକି ଆମେ ଦେଖିପାରୁଥିଲେ ଆଜି ଆପଣଙ୍କର P&INPRର ଯେଉଁ ଡିକ୍ଲାରେସନ୍ ଥିଲା। ପ୍ରଧାନ ଶିକ୍ଷକ ନାହାନ୍ତି, ଫାଟକ ଭଙ୍ଗା, ପିଲାମାନେ ଯେଉଁ ଅସୁବିଧା ରହୁଛନ୍ତି ଆପଣ ଜାଣିପାରୁଥିବେ, ଛାତରୁ ପାଣି ଗଡ଼ୁଛି। ତ ଏଇଭଳି ଅବସ୍ଥାରେ 70 ବର୍ଷର ମହୁଲିଆ ଉନ୍ନତ ମଧ୍ୟ ଇଂରାଜୀ ବିଦ୍ୟାଳୟ। ତ ଏଇଠି ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଏପ୍ରିଲ 1ରୁ ଟ୍ରେଜେରୀରେ ଇ ଭାଉଚର ବାଧ୍ୟତାମୂଳକ କରାଯିବ, ସୁନିଶ୍ଚିତ ହେବ ସ୍ୱଚ୍ଛତା ଏବଂ ସମୟ ଅପଚୟ ବି ବଞ୍ଚିବ। ପାଞ୍ଚ ରାଜ୍ୟରେ ବର୍ତ୍ତମାନ ପୁରୁଣା ପେନ୍ସନ୍ ଲାଗୁ ହେଇଯାଇଛି, ଆପଣ ଜାଣିଛନ୍ତି। ରାଜସ୍ଥାନ ରହିଛି ଏଥିରେ, ଛତିଶଗଡ଼ ରହିଛି, ଝାଡ଼ଖଣ୍ଡ ରହିଛି, ପଞ୍ଜାବ ରହିଛି, ହିମାଚଳ ପ୍ରଦେଶ ରହିଛି। ଏବଂ ଚାରି ରାଜ୍ୟରେ 5 ବର୍ଷରେ 18 ପ୍ରଶ୍ନପତ୍ର ପ୍ରଘଟ ହେଇଛି। ତ ଏଇ ଯେଉଁଠି ନିଶ୍ଚିତ ଭାବରେ ଆମେ କହୁଛେ, ଅନ୍ଧାରରେ ଯୁବପିଢ଼ିଙ୍କ ଭବିଷ୍ୟତ, ଗିରଫ ହେଲେଣି 400, କିନ୍ତୁ କାହାକୁ ଦଣ୍ଡ ବର୍ତ୍ତମାନ ମିଳୁନାହିଁ। ଏଇ ଜିନିଷ ଲାଗି ହିଁ ବର୍ତ୍ତମାନ ଆପଣଙ୍କର ବଢ଼ି ଚାଲିଛି, ଗୋଟେ ମାନେ ପ୍ରୋତ୍ସାହନ ମିଳୁଛି ସେମାନଙ୍କୁ, ଆମେ କୋଶ୍ଚିନ୍ ଲିକ୍ କରିବା ଏବଂ ମାନେ ପିଲାମାନଙ୍କର ଭବିଷ୍ୟତ ସହ ଖେଳିବା। ଏବଂ ଜାତୀୟ ପ୍ରବେଶିକା ପରୀକ୍ଷା ପାଇଁ ପିଲାଙ୍କୁ ସ୍କୁଲ ପ୍ରସ୍ତୁତି, ପ୍ରଶ୍ନପତ୍ର ଢାଞ୍ଚାରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ ଆପଣ ଦେଖିପାରୁଛନ୍ତି ଏବଂ NCERT କରିବ ପ୍ରଶ୍ନପତ୍ର। ନେକ୍ସଟ ରହିଛି, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ବସିଛି ସେଣ୍ଟରର ଏବଂ ଷ୍ଟେଟ୍ର ତ ବସିସାରିଥିଲା ଅଲରେଡ଼ି। ଏବଂ ଦଲାଲଙ୍କ କବ୍ଜାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। କୋଶ୍ଚିନ୍ ଦେଇକି ମାର୍କ ବଢ଼େଇଦେବା ବା ମାର୍କ ବଢ଼େଇଦେବା ଲୋଭରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଦେଇଛନ୍ତି। କାହିଁକି ଦେଉଛନ୍ତି ଆଜ୍ଞା? କିଛି ଲାଭ ନାହିଁ। ଅଧିକ ମାର୍କ ରଖି ସାର୍ଟିଫିକେଟ୍ ଧରିକି କୌଣସି ଲାଭ ନାହିଁ। ଆଜିକାଲି ସବୁ ଏକ୍ଜାମ୍ ଯାହା ଯାହା ଆପଣଙ୍କର ଭବିଷ୍ୟତରେ କୌଣସି ବି ଆପଣ ଚାକିରି ପାଇଁ ଯିବେ, ଯାହା ବି କରିବେ, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କେବେ ହେବ ବିପିୟୁଟି କୁଳପତି ନିଯୁକ୍ତି? ପରୀକ୍ଷା ଫଳରେ ବିଳମ୍ବ ଦେଖାଯାଇଛି, ହୋଇପାରିନି ପ୍ରଥମ ଏବଂ ତୃତୀୟ, ପ୍ରଥମ ପଞ୍ଚମ ସେମିଷ୍ଟର ପରୀକ୍ଷା। ଏବଂ ରେଭେନ୍ସା UGC ନିୟମକୁ ଖାତିର ନାହିଁ, ଅବସରପ୍ରାପ୍ତ ପ୍ରାଧ୍ୟାପକଙ୍କୁ PhD guide ଭାବେ ନିଯୁକ୍ତି ଦେଇଛି। ତ ଆଜିର ନ୍ୟୁଜ୍ ଅପଡ଼େଟ୍ ଏଇଠି ଶେଷ ହେଉଛି। ଯାହା ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କ ସାମ୍ନାରେ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଆଶା କରିବି ଆପଣ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ଦେଖୁଛନ୍ତି ବହୁ ମାତ୍ରାରେ, ସବସ୍କ୍ରାଇବ୍ କରୁନାହାନ୍ତି। ଆଜିର ନିଶ୍ଚିତ ଭାବରେ ଆପଣଙ୍କର ଏକ୍ସପେକ୍ଟେସନ୍ ରହିବ ଆଣ୍ଡ ଭିଡ଼ିଓକୁ ସେୟାର କରିବେ।